ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ପରିବାରରେ ଯାହାକି ସବୁବେଳେ ଝଗଡ଼ା ଲାଗି ରହିଥାଏ, ଯେଉଁ କାରଣରୁ ବି ସେମାନେ ସବୁବେଳେ ଘରକୁ ଅଶାନ୍ତି କରୁଥାନ୍ତି ଏବଂ ଘରେ ସବୁବେଳେ ସେମାନଙ୍କର ଝଗଡ଼ା ହିଁ ଝଗଡ଼ା ହେଉଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ପରିବାରରେ ସବୁବେଳେ ଘରେ ଝଗଡ଼ା ହିଁ ଝଗଡ଼ା ଏବଂ ଅଶାନ୍ତି ଲାଗି ରହୁଥାଏ, ତା ସହିତ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ପଇସା ପତ୍ରର ଅଭାବ ଦେଖାଦେଉଥାଏ, ଯାହାକି ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଆପଣଙ୍କ ପଇସା ଆପଣଙ୍କ ହାତରେ ରହୁନଥାଏ, ତାହେଲେ ଆପଣମାନେ ଆଜିର ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟକୁ ଯଦି କରିଦେବେ, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଝଗଡ଼ା ହେବ ନାହିଁ। ଯଦି ହେଉଥାଏ, ତାହେଲେ ମଧ୍ୟ ଠିକ୍ ହେଇଯିବ। ତା ସହିତ ଆପଣଙ୍କ ଘରେ ସବୁବେଳେ ଧନଧାନ୍ୟର ପରିପୂର୍ଣ୍ଣ ହେଇକି ରହିଥିବ। ଯଦି ଆପଣ ଯେତେ ମଧ୍ୟ ରୋଜଗାର କଲେ ଟଙ୍କା ପଇସା ଆପଣଙ୍କ ହାତରେ ରହୁନଥାଏ, ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେଇଯାଉଥାଏ, ତାହେଲେ ମଧ୍ୟ ତାହା ମଧ୍ୟ ଦୂର ହେଇକି ଆପଣଙ୍କ ହାତରେ ସବୁବେଳେ ମାତା ଲକ୍ଷ୍ମୀ ବା ପଇସା ପତ୍ର ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ନିଶ୍ଚୟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆପଣମାନେ ତ ମୂଷାଟିକୁ ନିଶ୍ଚୟ ଦେଖିଥିବେ। ଅଧିକାଂଶ ଲୋକ କଳା ମୂଷାକୁ ହିଁ ଦେଖିଛନ୍ତି, ଧଳା ମୂଷାଟିକୁ ଦେଖିନାହାନ୍ତି। ଯଦି ଆପଣ କୌଣସି ଜାଗାରେ ଯଦି ଧଳା ମୂଷାଟିକୁ ଦେଖନ୍ତି, ତାହେଲେ ସେଇ ଧଳା ମୂଷାଟିକୁ ଆପଣମାନେ କୌଣସି ଏକ ରବିବାର ଦିନ ନେଇ ଆସନ୍ତୁ। ସେଇ ମୂଷାଟିକୁ ଆପଣଙ୍କ ଘରେ 7 ଦିନ ପର୍ଯ୍ୟନ୍ତ ଗୋଟିଏ ପଞ୍ଜୁରୀରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ତାହାରି ସେବା ମଧ୍ୟ କରନ୍ତୁ, ଯାହାକି ଖାଇବା ପିଇବା ଦିଅନ୍ତୁ। ତାହାପରେ ସେଇ ମୂଷାଟିକୁ ଆପଣମାନେ କରିବେ କ'ଣ, ଆପଣଙ୍କ ଘରର ଚାରିପଟେ ଆପଣ ସେଇ ମୂଷାଟିକୁ ଆପଣମାନେ ବୁଲେଇବେ କେବଳ 7 ବାର। ତାହାପରେ ସେଇ ମୂଷାଟିକୁ ଆପଣମାନେ କରିବେ କ'ଣ, ରାତ୍ର ସମୟରେ ସେଇ ମୂଷାଟିକୁ ଧୂପ ଦୀପ ନୈବେଦ୍ୟ ଆପଣ ଦେଇକି ପୂଜା ବିଧି କରନ୍ତୁ। ତାପରେ ସେଇ ମୂଷାଟିକୁ ନେଇକି ଗୋଟିଏ ନିଛାଟିଆ ଜାଗାରେ ଆପଣ ଛାଡ଼ି ଦିଅନ୍ତୁ। ତାହାପରେ ଦେଖିବେ, ଆପଣଙ୍କ ଘରେ ଯେତେ ମଧ୍ୟ ନକାରାତ୍ମକ ଶକ୍ତି ପ୍ରବେଶ କରିଥିବ, ତାହା ଦୂର ହୋଇଯିବ ଏବଂ ସେଇ ଦିନଠାରୁ ଆପଣଙ୍କ ଘରେ କେବେ ମଧ୍ୟ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ତା ସହିତ ଆପଣଙ୍କ ଘରେ କେବେ ମଧ୍ୟ କଳି ଝଗଡ଼ା ହେବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଜଣେଇଲି, ସବୁକିଛି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଏବଂ ସେଥିରୁ ଦେଖିକି ହିଁ ଜଣେଇଛି। ଯଦି ଆପଣ କରିବାକୁ ଇଚ୍ଛୁକ ଥାଆନ୍ତି, ଯଦି ଆପଣଙ୍କ ଘରେ ସବୁବେଳେ ପଇସା ପତ୍ରର ସମସ୍ୟା ଦେଖାଦିଏ ଏବଂ ଆପଣଙ୍କ ଘରେ ସବୁବେଳେ ଝଗଡ଼ା ହିଁ ଝଗଡ଼ା ହେଉଥାଏ, ତାହେଲେ ଆପଣମାନେ ଏହି ଉପାୟକୁ କରିପାରିବେ। ତାହେଲେ ଆପଣଙ୍କର ଏହିସବୁ ସମସ୍ୟା ନିଶ୍ଚୟ ଠିକ୍ ହୋଇଯିବ। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିନେବେ, ଯାହାଦ୍ୱାରା ଆପଣ ଏହି ଉପାୟ କରିଲେ ନିଶ୍ଚୟ ଆପଣ ଉପକୃତ ହୋଇପାରିବେ। ତ ଆଶା କରୁଛି ଆପଣମାନେ ମୋ କଥାଟି ଠିକ୍ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ନମସ୍କାର।